ଏ ଦି ବୁଢ଼ୀଙ୍କ ବୟସ ତ ପାଖାପାଖି ସମାନ, ହେଲେ ତାଙ୍କ ସ୍କିନ୍ ଏତେ ଅଲଗା କେମିତି? ଜାନକୀର ସ୍କିନ୍ ତା ବୟସ ଅନୁସାରେ ଠିକ୍ ଅଛି, ହେଲେ ପାର୍ବତୀ ବୁଢ଼ୀର ସ୍କିନ୍ଟା ତ ପୁରା ୟଙ୍ଗ ଝିଅଙ୍କ ପରି ଦେଖାଯାଉଛି।
ଆଶିଷ ବାବା, କ'ଣ ଭାବୁଛ?
ନାଇଁ, ଭାବୁଥିଲି ଆପଣଙ୍କ ସ୍କିନ୍ ଏତେ ସୁନ୍ଦର କେମିତି ଅଛି? ମାନେ ଆପଣଙ୍କ ବୟସ ଆଉ ଜେଜେମାଙ୍କ ବୟସ ପାଖାପାଖି ସମାନ ହେବ, ତଥାପି ଆପଣଙ୍କ ସ୍କିନ୍ ଆଉ ଜେଜେମାଙ୍କ ସ୍କିନ୍ ଏତେ ଡିଫରେଣ୍ଟ କେମିତି?
ଲଣ୍ଡନ ଆଣ୍ଡ ଇଣ୍ଡିଆ ଭିତରେ ଫରକ ଅଛି ନା ନାହିଁ? ଅଛି। ଲାଇକ୍ that, London and ଇଣ୍ଡିଆର ଲାଇଫ ଷ୍ଟାଇଲ୍ ଭିତରେ ବହୁତ ଡିଫରେନ୍ସ ଅଛି। ସେଇଠିକାର କ୍ଲାଇମେଟ୍ ବହୁତ ଅଲଗା, ସୋ ସେଇଠି ସ୍କିନ୍ର ଯେଉଁ ଏଜ୍ଟା, ଏଜିଂ ପ୍ରୋସେସ୍ ବହୁତ ସ୍ଲୋ, ବହୁତ ଡେରିରେ ଆସେ। ତା ଛଡ଼ା ମୁଁ ମୋ ୟଙ୍ଗ ଏଜ୍ରେ ଗୋଟିଏ ହାଇ କ୍ୱାଲିଟିର ସ୍କିନ୍ ଲୋସନ୍ ୟୁଜ୍ କରିଥିଲି। That's Y ମୋ ସ୍କିନ୍ ଏତେ ୟଙ୍ଗ ଆଣ୍ଡ ବ୍ୟୁଟିଫୁଲ୍।
ଯେଉଁ ବୟସରେ ତମେ ସ୍କିନ୍ ଲୋସନ୍ ଲଗାଉଥିଲ, ସେଇ ବୟସରେ ମୁଁ କାଦୁଅ ପାଣିରେ ଘାଣ୍ଟି ଚକଟି ହେଉଥିଲି। ତେଣୁ ମୋର ସ୍କିନ୍ ଯେମିତି ରହିବା କଥା ସେମିତି ଅଛି ଆଉ।
ଓକେ, ରାତି ବଢ଼ିଲାଣି, ସୋ I think ଶୋଇବା ଉଚିତ। Good night.
Climate ଆଉ ଲାଇଫଷ୍ଟାଇଲର ପ୍ରଭାବ ସ୍କିନ୍ ଉପରେ ପଡ଼ିବାଟା ନ୍ୟାଚୁରାଲ, କିନ୍ତୁ ଏତେ ପ୍ରଭାବ ପଡ଼ିବାଟା ବି ଇମ୍ପସିବୁଲ୍। ଏ ପାର୍ବତୀ ମହାପାତ୍ର ତା ବୟସ ତୁଳନାରେ ଏତେ ୟଙ୍ଗ କେମିତି ଦେଖାଯାଉଛି? ପାର୍ବତୀ ମହାପାତ୍ରର ୟଙ୍ଗ ସ୍କିନ୍ ପଛର ରହସ୍ୟଟା ଜାଣିବାକୁ ପଡ଼ିବ। ପୁଣି ଥରେ ଦେଖେ।
କିଏ? ଚୋର, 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 ଚୋର! ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ମୋ ରୁମରେ ଚୋର ପଶିଛି।
ଚୋର, ଚୋର, ଏଇ ଚୋର, ମାର, ମାର ଚୋରକୁ, ମାର, ମାର ଚୋର, ମାର।
ମାର, ମାର,
ଆଲୋ ସରିଗଲ,
ମାର, ମାର,
ହାତ ଜଳୁଛି। ଆରେ ମୁଁ ଚୋର ନୁହେଁ।
ଚୋର, ମୋ ଆଇ ରୁମରେ ଚୋରି କରିବାକୁ ଆସୁଛୁ? ମାର ତୋତେ, ମାର। ରାତି ଅଧେ ଚୋରି କରିବାକୁ ଆସୁଛୁ?
ରୁହ ରୁହ ରୁହ, ସମସ୍ତେ ରୁହ, ମାଡ଼ ସେତିକି ଥାଉ। ଏବେ ଆମେ ଚୋରର ଚନ୍ଦ୍ରବଦନଟା ଦେଖିବା, କିଏ ସେ ଚୋର?
ଆଲୋ।
ଆଶିଷ, ତମେ?
ଆଈ, ମୁଁ ତ ଆପଣ ଶୋଇଲେଣି ନା ନାହିଁ ଦେଖିବା ପାଇଁ ଏଠିକି ଆସିଥିଲି, ହେଲେ ଆପଣ ଚୋର ଚୋର ବୋଲି ଚିଲେଇ ମୋ ବ୍ୟାଣ୍ଡ ବଜେଇ ଦେଲେ। ମୁଁ ଏତେ ପାଟି କରୁଥିଲି, ଏତେ ଚିଲଉଥିଲି, କାହାକୁ ଶୁଭାଗଲାନି? ମଣିଷକୁ କେମିତି ମାରନ୍ତି? ମାରି ମାରି ମୋ ଦେହ ହାତ ଦରଜ କରିଦେଲ।
ଆମେ ତ ଚୋର ଭାବିକି ମାରିଛୁ ନା, ଏଥିରେ ଆମର କୋଉଠି ଭୁଲ ହେଲା ଯେ? ତା ଛଡ଼ା ଏମିତି କ'ଣ ରାତି ଅଧରେ କିଏ କାହା ରୁମ୍ରେ ପଶେ?
ଥାଉ ଥାଉ, ମାରି ମାରି ତ ମୋର ଅଧା ପ୍ରାଣ ନେଇ ସାରିଲଣି, ସେଥିରେ କହୁଛ କ'ଣ ନା ଦୋଷ ମୋର। ମାଲୋ,
ବ୍ରୋ, ଆସିଲ?
ଦେଖିକି ଧର।
ଭୁଲ ହେଇଗଲା, ଆସ ଯିବା।
ମାରି ମାରି ମଣିଷର ପ୍ରାଣ ବାହାର କରିଦେଲେ।
ଆସ୍ତେ।
ଯାହା ବି ହଉ, ଏତେ ଦିନ ପରେ ମୋ ଘର ଲୋକମାନେ ଟିକେ ମନ ଖୋଲି ଆସିଲେ, ଏଇଟା ମୋ ପାଇଁ ବଡ଼ କଥା।
ଆସ୍ତେ। ବ୍ରୋ, ତମେ ଏଠି ଶୁଅ, ମୁଁ ଗରମ ପାଣି କରିକି ଆଣୁଛି। ଗରମ ପାଣି ସେକ ଦେଲେ ଦେହକୁ ଟିକେ ଭଲ ଲାଗିବ। ଆସ୍ତେ, ଆସୁଛି ବ୍ରୋ।
ଶୀଘ୍ର ଆସେ।
ହଁ ହଁ
ହ୍ୟାଲୋ। ସେ ବଦମାସ ଗୁଡ଼ାକ ଏମିତି ମାରିଛନ୍ତି ଯେ ପୁରା ଦେହଟା ସାରା ଦରଦ ହେଇଯାଇଛି। କୋଉ କଡ଼ ଲେଉଟିକି ଶୋଇବି କିଛି ଜାଣିପାରୁନି। ହ୍ୟାଲୋ,
ବ୍ରୋ, ରୁହ ରୁହ ରୁହ।
ଧୀରେ ଧୀରେ।
ହଁ ହଁ।
ତତେ କହିଲି ପରା ଧୀରେ ଧୀରେ କର ବୋଲି। ତୁ ଦାନ୍ତ ଦେଖାଉଛୁ, ସେମାନଙ୍କ ସହିତ ମିଶିକି ତୁ ବି ମତେ ମାରିଛୁ।
ବ୍ରୋ, ଏତେ ରାତିରେ ତମେ ତାଙ୍କ ରୁମକୁ କଣ ପାଇଁ ଯାଉଥିଲ? କଣ ଦରକାର ଥିଲା?
ଆରେ ଦରକାର ଥିଲା ବୋଲି ତ ଯାଇଥିଲି,
କଣ ଦରକାର ଥିଲା?
ସେ କଥା ମୁଁ ଏଇନେ କହିପାରିବିନି। ଆଖିକୁ ଯାହା ଦେଖାଯାଏ ସେଇଟା ସବୁବେଳେ ସତ ହେଇନଥାଏ, ସତ ଅନ୍ୟ କିଛି ବି ହେଇପାରେ। ତେଣୁ ଏବେ ମୋତେ ଏ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ। ପାର୍ବତୀ ମହାପାତ୍ରକୁ ଆଖି ବୁଜି ବିଶ୍ୱାସ କରିବାଟା ବହୁତ ବଡ଼ ଭୁଲ ହେଇପାରେ।
ସୋନିଆ,
ରିଷି,
ଏ ସୋନିଆ,
ରିଷି କୁହ ନା।
I love you Sonia, I love you.
କଣ ହେଲା? କିଏ କିଏ କୋଉଠି କିଏ?
ସୋନିଆ ବେଟା, ଏବେ ରାତି ପାହିଗଲାଣି, ଉଠ।
ଏ ଆଇ, ଏମିତି କଣ କାହାକୁ ଉଠାଯାଏ?
ଆରେ what Sonia, ମୁଁ ତୋତେ ବହୁତ ବେଳୁ ଡାକୁଛି, ବଟ୍ ତୁ ବିଲକୁଲ ବି ନିଦରୁ ଉଠିଲୁନି। ଆଣ୍ଡ ନିଦରେ କ'ଣ ସବୁ ବିଳବିଳଉଥିଲୁ। ମୁଁ, you know what baby, ମୋତେ ଲାଗିଲା ଯେ ତୋର କ'ଣ ହେଇଗଲା ବୋଧେ। ମୁଁ ତୋ କାନ ପାଖରେ ସୋନିଆ ସୋନିଆ ବହୁତ ଡାକିଲି, ତୁ ଉଠିଲୁନୁ ଯେହେତୁ ହଠାତ୍ କିନା ମୋ ମୁଣ୍ଡରେ ଏ ଆଇଡ଼ିଆଟା ଆସିଲା। You know, ଏଇଟା ହେଲା ଶୁଦ୍ଧ ଦେଶୀ idea and very effective also. But ଯଦି ତୁ ଏଥିପାଇଁ ମୋତେ ଖରାପ ଭାବୁଛୁ, then I am so sorry.
ନା ନା ନା, it's okay. ଯାହା ଆପଣ କହୁଛନ୍ତି ଯଦି ସେମିତି ହେଇଥିବ ତାହେଲେ ଯେ କେହି ଲୋକ ବି ପ୍ୟାନିକ୍ କରିଯିବ। It's okay, it's okay, I am fine.
Very good, very good baby. Okay, ତୁ ଏବେ ଫଟାଫଟ ଉଠିକି ରେଡ଼ି ହେଇଯା। ଆଜି ତୁ ସାଲୋନୀକୁ ସ୍କୁଲ ଛାଡ଼ିବା ପାଇଁ ଯିବୁ ନା? ଆଣ୍ଡ ସେଠୁ ଶୀଘ୍ର ଯାଇ ଶୀଘ୍ର ଫେରିଲେ ତୋର ଏଠି ବହୁତ ଗୁଡ଼ିଏ କାମ ଅଛି।
ବହୁତ କାମ ମାନେ?
ଓ ମାଇ ଗଡ୍ ସୋନିଆ, ମୁଁ ମୋର ହାଫ୍ ପ୍ରପର୍ଟି ତୋତେ ଦେବି ନା? Yes or no? And ସେଇଟା ତ ମୁଁ ମୋ ପର୍ସରୁ କାଢ଼ିକି ତୋର କପବୋର୍ଡ଼ରେ ରଖିପାରିବିନି ନା। ସେଥିପାଇଁ ଗୋଟେ ପ୍ରୋସେସ୍ ଅଛି, ପ୍ରୋସିଜିଓର୍ସ ଅଛି, you know ନା?
ହଁ ହଁ, ସେସବୁ ତ ନିହାତି ଦରକାର, ନିହାତି।
ବାସ୍, ତୁ ତ ସବୁ କିଛି ଜାଣିଛୁ, you know everything. ତୋତେ ବା ଆଉ କ'ଣ ବୁଝେଇବି? ଆକ୍ଚୁଆଲି ମୁଁ ଭାବିଛି ମୋର ଯେଉଁ ଲୋକାଲ୍ ଆଡ଼ଭୋକେଟ୍ ତାଙ୍କୁ ଡାକିଦେବି। ସିଏ ତୋଠୁ ତୋର ଯାହା ସବୁ ଡିଟେଲ୍ସ ଦରକାର ସବୁ କିଛି ନେଇଯିବେ। ସାଲୋନୀକୁ ଆଜି ଆକ୍ଚୁଆଲି ଆଉ ଜଣେ କିଏ ସ୍କୁଲ ନେଇଯାଇଥିଲେ ଚଳିଥାନ୍ତା, ବଟ୍ କାଲି ତୁ ନିଜେ କହିଥିଲୁ ଯେ ତୁ ତାକୁ ସ୍କୁଲ ନେଇକି ଛାଡ଼ିବା ପାଇଁ ଚାହୁଁଛୁ। ଆଣ୍ଡ ସାଲୋନୀ ବି ବହୁତ କିଛି ଦିନ ହେଲାଣି ସ୍କୁଲ ଯାଇନି। So applications, fees, fines, etcetera etcetera, ଯେଉଁଟାକି ଅନ୍ୟ କାହା ଅପେକ୍ଷା ତୁ ଭଲ ହ୍ୟାଣ୍ଡେଲ୍ କରିବୁ। ଆଣ୍ଡ I think advocate ଆସିବା ପୂର୍ବରୁ ତୁ ସବୁ କାମ ସାରିକି ଫେରି ଆସିଥିବୁ ନା?
ଆରେ, ମୁଁ ଏତେ ଭୁଲ କଲା ପରେ ବି ବୁଢ଼ୀ ମୋ ନାଁରେ ପ୍ରପର୍ଟି ପେପର୍ସ କରିବାକୁ ଚାହୁଁଛି। ତେଣୁ ଏବେ ମୁଁ ଏମିତି କିଛି ବି କରିବିନି ଯେଉଁଥିରେ ସିଏ ମୋତେ ପୁଣି ଡାଉଟ୍ କରିବ। ଏବେ ମୁଁ ସଲୋନୀକୁ ନେଇକି ସ୍କୁଲରେ ଛାଡ଼ିଦେବି। ବାସ୍, ଥରେ ଖାଲି ବୁଢ଼ୀର ଅଧା ପ୍ରପର୍ଟି ମୋ ନାଁରେ ହେଇସାରୁ, ତାପରେ ଦେଖିବା ସଲୋନୀ କୋଉ ସ୍କୁଲକୁ ପାଠ ପଢ଼ିବାକୁ ଯିବ।
ସୋନିଆ, ଆରେ ଏମିତି ଓଦାରେ ବସି କ'ଣ ଭାବୁଛୁ? ହଁ,
ନାଇଁ, କିଛି ନାହିଁ।
ଦେନ୍ ଗୋ, ଜଲ୍ଦି ଯାଇ କାମ ସାର୍, କ୍ୱିକ୍।
ସବୁ କିଛି ହେଲା ମୋହ ମାୟା, ଆଉ ସେ ମାୟାରେ ବାୟା ହେଲେ ମଣିଷ କିଛି ବି କରିପାରେ। ସୋନିଆ ମ୍ୟାଡ଼ାମ୍ ହେଲେ ତାର ସବୁଠୁ ବଡ଼ ନମୁନା।
Thank you ମି। ନା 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 ନା, thank you ବୁଢ଼ୀ ହେଇ। ସଲୋନୀ ବେଟା, ଲେଟ୍ ହେଲାଣି, ଯିବା। ଆସୁଛି। ହେ ଭଗବାନ, ଖଟି ଖଟି ଅଧା ପ୍ରାଣ ଚାଲିଗଲାଣି। କି ଏତେ ସକାଳୁ ଉଠାଏ, ଦାଟୁ ପୁଣି ଭୋର 5ଟାରୁ। ଏ ବୁଢ଼ୀ ଆସିବା ଦିନଠୁ ମୋ ଜିନା ହାରାମ କରିକି ରଖିଲାଣି। ରହରେ ବୁଢ଼ୀ, ଖାଲି ସମ୍ପତ୍ତି ମୋର ହେଇଯାଉ, ତାପରେ ତୁ ମତେ ଭଲସେ ଚିହ୍ନିବୁ। ଗୋଟି ଗୋଟି କରିକି ବଦଲା ନେବି। ମୁଁ ଏଠି ଖଟି ଖଟି ମଲିଣି, କିନ୍ତୁ ବ୍ରୋଙ୍କର ନିଦ ଭାଙ୍ଗୁନି। ଗୁଡ୍। ବ୍ରୋ, ବ୍ରୋ ଉଠ, ବ୍ରୋ, ବ୍ରୋ ଉଠ।
ସକାଳୁ ସକାଳୁ କାହିଁକି ଡିଷ୍ଟର୍ବ କରୁଛୁ? ଜାଣିନୁ କାଲିଠୁ ପୁରା ଦେହଟା ଦରଜ ହେଇକି ଅଛି, ଶୋଇବାକୁ ଦେ।
Sorry bro. By the way, ତମର ଆଜି ରଞ୍ଜିତ ମହାପାତ୍ରଙ୍କ ସାଙ୍ଗରେ ମିଟିଂ ଅଛି, ଏକଥା ମନେ ଅଛି ନା ନାହିଁ?
ଓ ସିଟ୍, କାଲି ରାତିରେ ମୋର ପ୍ରେଜେଣ୍ଟେସନ୍ ପ୍ରିପେୟାର କରିବାର ଥିଲା, କିନ୍ତୁ ଏ ଯେଉଁ ମାଡ଼ ଦରଜରେ କିଛି ବି କରିହେଲାନି। ଓ ମାଇ ଗଡ଼୍, ଆଉ 2 ଘଣ୍ଟା ପରେ ମିଟିଂ ଅଛି, କିନ୍ତୁ ପ୍ରେଜେଣ୍ଟ କରିବା ପାଇଁ ମୋ ପାଖରେ କିଛି ବି ନାହିଁ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଏଇ ତମ ଚା।
ମୋ ପାଇଁ ଚା ନେଇକି ଆସିବା କିଛି ଦରକାର ନଥିଲା।
ଦରକାର ଥିଲା। ସ୍ତ୍ରୀ ଯଦି ସ୍ୱାମୀର କ'ଣ ଦରକାର ବୁଝିବନି, ତାହେଲେ କିଏ ବୁଝିବ?
ଏସବୁ ସେ ପାର୍ବତୀ ମହାପାତ୍ର ସାମ୍ନାରେ ଦେଖେଇବ, ମୋ ସାମ୍ନାରେ ନାଟକ ଚଳିବନି।
ତମକୁ କାହିଁକି ଲାଗୁଛି ଯେ ମୁଁ ଏଠି ଆସି ନାଟକ କରୁଛି?
କାହିଁକିନା ଅତୀତରେ ଏମିତି ବହୁତ ନାଟକ ମୁଁ ଦେଖିସାରିଛି।
ଓକେ, ତମେ ଯାହା ବୁଝୁଛ ବୁଝ, କିନ୍ତୁ ଏ ଚାଟା ପିଇଦିଅ। ବିଶ୍ୱାସ କର, ଏଥିରେ ମୁଁ ବିଷ ମିଶେଇନି, ବରଂ ମୋ ଭଲ ପାଇବାରୁ କିଛି ମିଶେଇକି ଆଣିଛି। ବିଶ୍ୱାସ ହଉନି ନା? ଦେଖ।
ହେଲା ମୋର କିଛି ନାହିଁ ନା, ତେଣୁ ତମେ ଏଇ ଚା ପିଇପାରିବ।
ଚାହା ପିଇଦିଅ। ରହ ସୋନିଆ, ବିଷ ପିଇବା କାହାକୁ କୁହାଯାଏ ସେଇଟା ମୁଁ ତତେ ବୁଝାଉଛି। ତୁ ମୋ ମହାଶୟଙ୍କ ଉପରେ ଆଖି ପକେଇଛୁ ନାଇଁ? ତୁ ଆଖି ଦିଟାକୁ ଯଦି ନ ତାଡ଼ି ଦେଇଛି ନା, ତାହେଲେ ମୋ ନାଁ ମିଲି ନୁହେଁ।